କାର୍ତ୍ତିକ ମାସରେ କାର୍ତ୍ତିକ ପାଣ୍ଡିଆନ ଯୋଗ ଦେଇଛନ୍ତି। ସେ ଯୋଗ ଦେବାର କାରଣ ହେଉଛି, ଆଖୁରୁ ରସ ଚାଲିଗଲେ ଯେଉଁ ଖଦା ନୁହଁ, ସେଇ ଖଦା ହେଇକିରି ରାଜ୍ୟର ବିକାଶ କରିବେ। ଆଏ କିଏ ଛାତ୍ର ନେତା, ଯୁବ ନେତା, ସରପଞ୍ଚ, ଚେୟାରମ୍ୟାନ୍, MLA ଖୁଣ୍ଟ ପୋତିଛି, ମାଇକି ବାନ୍ଧିଛି, ଭାଷଣ ଦେଇଛି, ବିପଦରେ ଠିଆ ହେଇଛି, ବନ୍ୟାରେ ଠିଆ ହେଇଛି, ବାତ୍ୟାରେ ଠିଆ ହେଇଛି, ମରୁଡ଼ିରେ ଠିଆ ହେଇଛି, ବିପଦରେ ଦୁର୍ଘଟଣାରେ ଠିଆ ହେଇଛି, ତାକୁ ଲୋକ ଭୋଟ ଦେବେ ନା ଆଉ। ଇଏ ମାନେ ସବୁ ଦଳରେ IAS ମାନେ ଆସି ପହଞ୍ଚିଛନ୍ତି, ସବୁ ପ୍ରକାର ସୁଖ କଲେ, ସବୁ ପ୍ରକାର ରାମ୍ପିଲେ, ରାଜ୍ୟକୁ ବିକଳାଙ୍ଗ କଲେ। ସେ ଏଇନା ସମସ୍ତେ ଆସି ପହଞ୍ଚିଲେଣି। ଆମେ ରାଜନୀତି କରୁ, ତାହେଲେ ଆମେ ସବୁ ଯିବୁ କୁଆଡ଼େ? ଏ ଯେଉଁମାନେ ଲୋକପ୍ରତିନିଧି କୁଆଡ଼େ ଯିବେ? ଯେଉଁମାନେ ଜୀବନଟା ଯାକ ଛାତ୍ର ନେତାଗିରି କଲେ, ଯୁବ ନେତାଗିରି କଲେ, ସୋସିଆଲ ଆକ୍ଟିଭିଟିଜ୍ କଲେ, ବିପଦ ଆପଦରେ ଠିଆ ହେଲେ, ଭଲ ମନ୍ଦରେ ଠିଆ ହେଲେ, ବନ୍ୟାରେ ରିଲିଫ୍ ବାଣ୍ଟିଲେ, ବାତ୍ୟାରେ ରିଲିଫ୍ ବାଣ୍ଟିଲେ, ମରୁଡ଼ିରେ ରିଲିଫ୍ ବାଣ୍ଟିଲେ, ସେ ପରେ ଯିବେ କୁଆଡ଼େ? ତେଣୁ ଏଗୁଡ଼ା ଖାଲି ଡ୍ରାମା। ଏଗୁଡ଼ାକ ଲୋକ, ଓଡ଼ିଶା ଲୋକ ଆଖୁରୁ ରସ ଚାଲିଗଲେ ଯେଉଁ ଖଦା ପଡ଼େନି, ଏ ଖଦା ଭଳିଆ ବ୍ୟବହାର କରି ୟାଙ୍କୁ ବିଦାୟ କରିବେ। 2024 ଲୋକେ ଜାଣିସାରିଲେଣି, ଆଇନ ଶୃଙ୍ଖଳା କିଛି ନାହିଁ, ଦରଦାମରେ ମରିସାରିଲେଣି, ବେକାର ଯୁବକ ଯୁବତୀ ବୁଲୁଛନ୍ତି, ଚାଷୀ ହତାଶ। ତେଣୁ 2024 ଯେଉଁ କମିଂ କଂଗ୍ରେସ ହେବ। ଏଇ ଆମର କର୍ଣ୍ଣାଟକ ହେଲା କଂଗ୍ରେସ, ଛତିଶଗଡ଼ ହେବ କଂଗ୍ରେସ, ମଧ୍ୟପ୍ରଦେଶ ହେବ କଂଗ୍ରେସ, ରାଜସ୍ଥାନ ହେବ କଂଗ୍ରେସ, ତେଲେଙ୍ଗାନା ହେବ କଂଗ୍ରେସ, ମିଜୋରାମ ହେବ କଂଗ୍ରେସ। ଗୋଟେ ମତ ଏମିତି ବୁଲିବ ଭୟଙ୍କର ଭାବେ, ସାରା ଇଣ୍ଡିଆ ଯାକ ବୁଲିଯିବ। ଏଇ 5ଟା ଷ୍ଟେଟ୍ ରେଜଲ୍ଟ ବାହାରିଲା ପରେ କେହି ସମ୍ଭାଳି ପାରିବେନି। ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଓଡ଼ିଶା ବି ପରିବର୍ତ୍ତନ ମାନେ ଭୟଙ୍କର ପରିବର୍ତ୍ତନ ହେବ। ମହାଶୂନ୍ୟରେ ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।